ଚାଲନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟକୁ ମନେ ପକାଇବା, ଯେଉଁ ଦୃଶ୍ୟ ଆରମ୍ଭ ତ ହୋଇଥିଲା, କିନ୍ତୁ ଏହାର ଅନ୍ତିମ ପରିଣାମ ଅତ୍ୟନ୍ତ ବିପର୍ଯ୍ୟୟ, ଭୟଙ୍କର ଏବଂ ଯୁଗେ ଯୁଗେ ମନେ ରଖିବା ଭଳି ହୋଇଥିଲା। ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଆପଣମାନେ ଯଦି ଆମର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି, ଏହାର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ମହାଭାରତ କାଳରେ ଏହାର ଯଥେଷ୍ଟ ପୂର୍ବରୁ ଯେତେବେଳେ ପାଣ୍ଡବମାନେ ହସ୍ତିନାପୁରରୁ ବାହାରି ଆସିଥିଲେ, ସେତେବେଳେ ଇନ୍ଦ୍ରପ୍ରସ୍ଥ ନାମକ ଏକ ରାଜପ୍ରସାଦ ନିର୍ମାଣ କରିଥିଲେ, ଯେଉଁଠି ସ୍ୱୟଂ ଯୁଧିଷ୍ଠିର ରାଜା ହୋଇଥିଲେ ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ଏହି ମହଲର ନିର୍ମାଣ ହୋଇଥିଲା। ସେତେବେଳେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିବାର ଏକ ମନୋବାଞ୍ଛାକୁ ଜନ୍ମ ଦେଇଥିଲେ ଏବଂ ଏହାର ପ୍ରସ୍ତୁତିରେ ମଧ୍ୟ ଲାଗିଥିଲେ। ଯଥା ସମୟରେ ରାଜସୂୟ ଯଜ୍ଞ ହେଲା। ଅନେକ ପ୍ରକାରର ରାଜାଙ୍କୁ ଏଠାରେ ନିମନ୍ତ୍ରଣ କରାଗଲା ଏବଂ ସବୁଠାରୁ ଅତ୍ୟନ୍ତ ପ୍ରିୟ ଛୋଟ ଭାଇ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ସଦଳବଳେ ଦୁର୍ଯ୍ୟୋଧନ ପହଞ୍ଚିଥିଲେ ଏବଂ ଯେତେବେଳେ ରାଜପ୍ରସାଦରେ ପହଞ୍ଚିଲେ, ଏହାର କାରୁକାର୍ଯ୍ୟ ଦେଖି ଚକିତ ହୋଇଯାଇଥିଲେ। ଚାଲୁ ଚାଲୁ ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଥିଲେ ଦୁର୍ଯ୍ୟୋଧନ, ଯେଉଁଥିରେ ଏକ ପଥର ଆକୃତିର ସ୍ଥାନ ତ ଥିଲା, କିନ୍ତୁ ପ୍ରକୃତିରେ ଥିଲା ଏହା ପାଣି ଏବଂ ଏହି ସ୍ଥାନରେ ପାଦ ରଖୁ ରଖୁ ଖସିଯାଇ ଦୁର୍ଯ୍ୟୋଧନ ପାଣିରେ ହିଁ ପଡ଼ିଯାଇଥିଲେ ଏବଂ ଯେତେବେଳେ ପଡ଼ିଯାଇଥିଲେ, ସେତେବେଳେ ଏକ ହସ ଶୁଣାଯାଇଥିଲା। ଦୁର୍ଯ୍ୟୋଧନ ଚାରିଆଡ଼େ ମୁହଁ ଉଠାଇ ଦେଖିଲା ବେଳକୁ ତାଙ୍କର ଠିକ୍ ଉପରେ ବା ଉପର ମହଲାରେ ହସୁଛନ୍ତି ଦ୍ରୌପଦୀ। ହସିବାର କଥା ନୁହଁ, କିନ୍ତୁ ଦ୍ରୌପଦୀ ହସି ହସି ଯେଉଁ କଥାଟି କହିଲେ, ଏହା ହିଁ ସେଇ ଦିନ, ସେଇ ସମୟ, ସେଇ ଘଣ୍ଟା କଣ୍ଟା ସେକେଣ୍ଡରେ ଏକ ବିରାଟ କୁକୀର୍ତ୍ତିକୁ ଜନ୍ମ ଦେଇଥିଲା। ଦ୍ରୌପଦୀ କହିଥିଲେ, "ଅନ୍ଧପୁତ୍ରର ପୁଅ ଅନ୍ଧ।" ଲାଗିଲା ଯେମିତି ଅନେକ ଗୁଡ଼ିଏ କଣ୍ଟା ଏକା ସାଙ୍ଗରେ ଦୁର୍ଯ୍ୟୋଧନକୁ ଆକ୍ରମଣ କରିଦେଇଥିଲା। ମନେ ମନେ ଅତ୍ୟନ୍ତ କଷ୍ଟ ପାଇଥିଲେ ଦୁର୍ଯ୍ୟୋଧନ। ଯେନ ତେନ ପ୍ରକାରେଣ ରାଜସୂୟ ଯଜ୍ଞରେ ତ ଭାଗ ନେଇ ଫେରିଆସିଲେ, କିନ୍ତୁ ଦ୍ରୌପଦୀଙ୍କ ଏଇ ଗୋଟିଏ କଥା ତାଙ୍କ ମନରୁ ଲିଭୁନଥିଲା। ଦୁର୍ଯ୍ୟୋଧନଙ୍କୁ ସବୁ ପ୍ରକାରର ରଣନୀତି ବୁଝାଉଥିବା ଜଣେ ମାତ୍ର ବ୍ୟକ୍ତି ଥିଲେ, ସେ ହେଲେ ତାଙ୍କ ମାମୁଁ ଶକୁନି। ଶକୁନିଙ୍କୁ ଯେତେବେଳେ ଦୁର୍ଯ୍ୟୋଧନ ଏକଥା କହିଥିଲେ, ଶକୁନି କହିଲେ, ଏହାର ଏକମାତ୍ର ଉପାୟ ହେଉଛି କି ତୁମେ ଦ୍ୟୁତ କ୍ରୀଡ଼ା ପାଇଁ ପାଣ୍ଡବଙ୍କୁ ନିମନ୍ତ୍ରଣ କର, ସେମାନେ ଦ୍ୟୁତ କ୍ରୀଡ଼ା କରିବା ପାଇଁ ଏଠାକୁ ଆସନ୍ତୁ। ଏହାପରେ ଯେଉଁ ଘଟଣା ଘଟିବ, ସେ ସନ୍ଦର୍ଭରେ ମୁଁ ନିଶ୍ଚିତ ବୁଝେଇ କହିବି। ସେୟା ହିଁ ହେଲା। ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣରେ ପାଣ୍ଡବମାନେ ପହଞ୍ଚିଥିଲେ ହସ୍ତିନାପୁରରେ। ଆରମ୍ଭ ହେଲା ଦ୍ୟୁତ କ୍ରୀଡ଼ା। ରାଜ ସମ୍ପତ୍ତି, ଉଆସ ସବୁକିଛି କ୍ରମାଗତ ଭାବରେ ହାରିବାରେ ଲାଗିଲେ ଯୁଧିଷ୍ଠିର। ପରେ ପରେ ଶେଷରେ ଯେତେବେଳେ ଆଉ କିଛି ବଳି ନଥିଲା, ନିଜର ଚାରି ଭାଇଙ୍କୁ ମଧ୍ୟ ଦ୍ୟୁତ କ୍ରୀଡ଼ାରେ ସାମିଲ କରିଥିଲେ ଏବଂ ଚାରି ଭାଇଙ୍କୁ ବନ୍ଧା ରଖିବା ପାଇଁ ପଛାଇ ନଥିଲେ ଯୁଧିଷ୍ଠିର। ଏହା ପରେ ପରେ ବି ଦାଉପେଚରେ ହାରି ଯାଇଥିଲେ ଯୁଧିଷ୍ଠିର। ଏବେ ଦ୍ରୌପଦୀଙ୍କ ଛଡ଼ା ଯୁଧିଷ୍ଠିରଙ୍କ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କୁ ମଧ୍ୟ ଶେଷରେ ଏହି ଦ୍ୟୁତ କ୍ରୀଡ଼ାରେ ବନ୍ଧା ରଖିଥିଲେ ଯୁଧିଷ୍ଠିର ଏବଂ ଦୈବାତକୁ ଏଥର ମଧ୍ୟ ଦାଉପେଚରେ ହାରି ଯାଇଥିଲେ ଯୁଧିଷ୍ଠିର। ଠିକ୍ ଏହି ମୌକାକୁ ହିଁ ଅପେକ୍ଷା କରିଥିଲା ଦୁର୍ଯ୍ୟୋଧନ। ସବୁବେଳେ କେମିତି ଏକ ଦ୍ରୌପଦୀଙ୍କ ହସ ଆଉ କଥା ତାକୁ କଣ୍ଟା ଭଳି ବାରମ୍ବାର ତା ଶରୀରରେ ଆଘାତ ସୃଷ୍ଟି କରୁଥିଲା। ଭାଇ ଦୁଃଶାସନକୁ ନିର୍ଦ୍ଦେଶ ଦେଲା ଦୁର୍ଯ୍ୟୋଧନ କି ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କୁ ଏହି ରାଜସଭାରେ ଉପସ୍ଥିତ କରାଅ। ଦୁଃଶାସନ କାଳ ବିଳମ୍ବ ନ କରି ଦ୍ରୌପଦୀଙ୍କ ବେଣୀକୁ ଧରି ଟାଣି ଟାଣି ନେଇ ଆସିଥିଲା ରାଜସଭାକୁ। ଏହା ପରେ ପରେ ଏହାକୁ ଉଲଗ୍ନ କରିବା ପାଇଁ ମଧ୍ୟ ଆଦେଶ ଦେଇଥିଲା ଦୁର୍ଯ୍ୟୋଧନ। କାକୁତି ମିନତି ହୋଇ ଦ୍ରୌପଦୀ ସମସ୍ତଙ୍କୁ ନିଜର ଲଜ୍ଜା ନିବାରଣ ପାଇଁ ଅନୁରୋଧ କରିଥିଲେ। ସଭାରେ ପଞ୍ଚ ପାଣ୍ଡବଙ୍କ ସମେତ ପିତାମହ ଭୀଷ୍ମ ଥିଲେ, କୃପାଚାର୍ଯ୍ୟ ଥିଲେ, ଦ୍ରୋଣାଚାର୍ଯ୍ୟ ଥିଲେ ଏବଂ ରାଜା ଧୃତରାଷ୍ଟ୍ର ମଧ୍ୟ ଥିଲେ। ସମସ୍ତେ ଯେମିତି ଚୁପ୍ ଏବଂ ନୀରବ ହୋଇଯାଇଥିଲେ। ଯେତେବେଳେ କୌଣସି ଆଡ଼ୁ ସୁଫଳ ମିଳିନଥିଲା, ହାତ ଉଠାଇ ଦ୍ରୌପଦୀ ଡାକିଥିଲେ ଭୁବନ ମୋହନ ଶ୍ରୀହରି ଶ୍ରୀକୃଷ୍ଣଙ୍କୁ। ଦ୍ରୌପଦୀଙ୍କର ଡାକ ଶୁଣି ପହଞ୍ଚି ଯାଇଥିଲେ ଶ୍ରୀକୃଷ୍ଣ ଏବଂ ଏତେ ମାତ୍ରାରେ ବସ୍ତ୍ର ଯୋଗାଇଲେ ଯେ ଦୁଃଶାସନ ଟାଣି ଟାଣି ବସ୍ତ୍ର ହାଲିଆ ହେବା ପରେ ମୂର୍ଚ୍ଛିତ ମଧ୍ୟ ହୋଇଗଲା, କିନ୍ତୁ ଦ୍ରୌପଦୀଙ୍କର ଲଜ୍ଜା ହରଣ ହୋଇପାରିଲା ନାହିଁ। ଏବଂ ସେଇଦିନ ହିଁ ଦ୍ରୌପଦୀ ଦୁଇଟି ଅଭିଶାପ ଦେଇଥିଲେ। ଯେଉଁ ଜଙ୍ଘରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ବସିବା ପାଇଁ ନିମନ୍ତ୍ରଣ କରିଥିଲେ, ଦ୍ରୌପଦୀ କହିଥିଲେ, ଏହି ଜଙ୍ଘରେ ହିଁ ତୋର ମୃତ୍ୟୁ ସୁନିଶ୍ଚିତ ଲେଖା ହେବ।
ଏବଂ ଏକ ରଜସ୍ୱଳା ନାରୀକୁ ବେଣୀରେ ଟାଣି ଟାଣି ଆଣି ରାଜସଭା ପର୍ଯ୍ୟନ୍ତ ପହଞ୍ଚାଇଥିବା ଦୁଃଶାସନକୁ ମଧ୍ୟ ଦ୍ରୌପଦୀ କହିଲେ କି ତୋରି ରକ୍ତ ଯେଉଁଦିନ ମୋର କେଶ ସ୍ପର୍ଶ କରିବ, ସେଇଦିନ ମୁଁ ବେଡ଼ି ବାନ୍ଧିବି। ଏହାପରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ବନ୍ଧରେ କହିବାର ଆବଶ୍ୟକତା ନାହିଁ। ଲଗାତାର ଯୁଦ୍ଧ ହେଲା ଏବଂ ଗୋଟିଏ ପରେ ଗୋଟିଏ ଶତପୁତ୍ରକୁ ଯମଲୋକକୁ ପଠାଇ ଦେଇଥିଲେ ପାଣ୍ଡବମାନେ ଏବଂ ପରିଶେଷରେ ଦୁର୍ଯ୍ୟୋଧନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଠିକ୍ ଯେମିତି ଦ୍ରୌପଦୀ କହିଥିଲେ। ଏହି ହିସାବରେ କୌରବ ବଂଶର ବିନାଶ ତ ହୋଇଥିଲା, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଗରୁ କହିଥିଲି ଦୁଇଟି ବଂଶର ବିନାଶ ଏହି ଗୋଟିଏ କଥା ପାଇଁ ହୋଇଥିଲା। ପରବର୍ତ୍ତୀ କଥା ଏମିତି, ଯେତେବେଳେ ଶେଷ କୌରବ ଭାବରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଅସଂଖ୍ୟ ଶବ ମଧ୍ୟରୁ ଦୁର୍ଯ୍ୟୋଧନଙ୍କୁ ଚିହ୍ନିତ କରିପାରି ବିଳାପରେ କାନ୍ଦି ଉଠୁଥିଲେ ମାତା ଗାନ୍ଧାରୀ। 100 ପୁତ୍ରଙ୍କୁ ହରାଇବାର ଦୁଃଖ ଏବଂ ଶେଷରେ ସମସ୍ତ ଆଶା ସଞ୍ଚରିତ କରିଥିବା ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ତାଙ୍କୁ ଅତ୍ୟନ୍ତ ଦୁଃଖୀ କରିଥିଲା। କ୍ରନ୍ଦନ ଏବଂ ବିଳାପ ଉଭୟରେ ସମଗ୍ର ବସୁନ୍ଧରା ମଧ୍ୟ ଫାଟି ଯାଉଥିଲା। ଲାଗୁଥିଲା ସତେ ଯେମିତି ଏ ପୃଥିବୀର ସମସ୍ତ ଅସହାୟ ମା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ମା ଥିଲେ ସେହି ସମୟରେ ଗାନ୍ଧାରୀ। କିନ୍ତୁ ଏହାକୁ ଅଦୂରରୁ ଦେଖୁଥିଲେ ବାସୁଦେବ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଦେଖିପାରି କୁନ୍ତି ତାଙ୍କୁ ପ୍ରଶ୍ନ କରିଥିଲେ, ହେ ବାସୁଦେବ, ତମେ ଚାହିଁଥିଲେ କ'ଣ ଏ ଯୁଦ୍ଧ ରହିପାରିନଥାନ୍ତା? ସ୍ମିତହାସ୍ୟ କରି ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ଏ ହେଉଛି ନିୟତିର ଖେଳ। ତତ୍କ୍ଷଣାତ୍ କୁନ୍ତୀଙ୍କ ଭିତରେ ଯେଉଁ ଦୁଃଖର ରସ ବହୁଥିଲା, ଝଡ଼ ବହୁଥିଲା, ଏହା ହଠାତ୍ ପରିବର୍ତ୍ତନ ହେଇଗଲା। ସେଇଠି ହିଁ କୁନ୍ତି ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ, ଯେମିତି ମୋର ବଂଶ ନାଶ ହୋଇଗଲା, ଠିକ୍ ସେମିତି ତୁମର ମଧ୍ୟ ବଂଶ ନାଶ ହୋଇଯିବ, ତୁମ ବଂଶରେ ଜଣେ କେହି ବି ଜୀବିତ ରହିବେ ନାହିଁ। ଏହା ପର ଘଟଣା ମଧ୍ୟ ସେୟା ଥିଲା। ହୁ ହୁ ହୋଇ ସମୁଦ୍ର ମାଡ଼ି ଆସିଲା, ସମଗ୍ର ଯଦୁବଂଶ ନାଶ ହୋଇଗଲେ ଏବଂ କୃଷ୍ଣଙ୍କର ଦ୍ୱାରିକାକୁ ମଧ୍ୟ ସମୁଦ୍ର ନିଜ ଗର୍ଭକୁ ଟାଣି ନେଇଥିଲା। ପରିଶେଷରେ ଶ୍ରୀକୃଷ୍ଣ ମଧ୍ୟ ଜରାଶବର ଦ୍ୱାରା ଏହି ଲୋକକୁ ବା ଭୂଲୋକକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ନିୟତି ଚକ୍ରରେ ଦୁଇଟି ବଂଶର ବିନାଶ ଗୋଟିଏ ପଦ କଥାରେ ନିଶ୍ଚିହ୍ନ ହୋଇଯାଇଥିଲା ଏବଂ ସାରା ବିଶ୍ୱକୁ ମହାଭାରତ ଭଳି ଏକ ଭୟଙ୍କର ଯୁଦ୍ଧର ଦର୍ଶନ ମଧ୍ୟ କରାଇ ପାରିଥିଲା। ଦର୍ଶକ ବନ୍ଧୁ, କାହାକୁ ବିନା କାରଣରେ ଅପମାନ କରିବା ଯେମିତି ନିୟତିର ବ୍ୟତିକ୍ରମ, ଠିକ୍ ସେମିତି ଅହଙ୍କାର ବଶତଃ ଯେକୌଣସି ନିଷ୍ପତ୍ତି ନେବା ମଧ୍ୟ ଏକ ବିରାଟ ବିଧ୍ୱଂସକୁ ନିମନ୍ତ୍ରଣ। ଏକଥା ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ।